ସୁନ୍ଦରପୁର ଛକ, ଯେଉଁଟାକି ଆମର ଚନ୍ଦକା ଆଉ ଇନଫୋସିଟି ଚନ୍ଦକା ରୋଡ଼ର ସୁନ୍ଦରପୁର ଛକ ଅଛି, ସୁନ୍ଦରପୁର ଗୋଲେଇ ଛକ, ସେଇ ଛକ ପାଖରେ ଜଣେ ଯୁବତୀଙ୍କ ସହିତ କିଛି ଷ୍ଟୁଡେଣ୍ଟମାନଙ୍କର ଝଗଡ଼ା ହେଇଥିଲା। ସେଇ ଝଗଡ଼ାକୁ ନେଇ ଏ ଯୁବତୀକୁ ଆସଲ୍ଟ କରାଯାଇଥିଲା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେ କନେକ୍ସନରେ ଆମର ଆଉ ଗୋଟେ କେସ୍ ହେଇଛି ଚନ୍ଦକା ଥାନାରେ, କେସ୍ ନମ୍ବର 315, ଦଫା 120, 126 clause 2, 115 clause 2, 117 clause 2, 296, 3 clause 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେଇ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କାହା ଏତଲା ଆଧାରରେ ଏଇ ମାମଲାଟି ରୁଜୁ କରାଗଲା?
ଏ କେସ୍ ଆମର ମ୍ୟାଟର ଯେହେତୁ ଇନକ୍ୱାରି କରୁଥିଲେ ଭରତପୁର ଆଇଆଇସି, ତାଙ୍କ ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଚନ୍ଦକା ଥାନାରେ।
ସାର୍, ଏଥିରେ ଏତଲାକାରୀ ଭରତପୁର ଥାନା ଆଇଆଇସି।
ସାର୍, ଘଟଣା କେତେବେଳର? ଘଟଣା କେତେବେଳର? କେତେ ଜଣ ସେଠାରେ ପ୍ରେଜେଣ୍ଟ ଥିଲେ? କାହିଁକି ଝଗଡ଼ା ହେଲା ଆଉ କାହିଁକି ଆପଣ ଏ 7 ଜଣଙ୍କୁ ବାନ୍ଧିଲେ?
ଘଟଣା ହେଉଛି 15/9/24 ରାତି 2:20 ସମୟର ଘଟଣା। ସେମାନେ ଆସୁଥିଲେ, ଯିଏ ଅଛନ୍ତି କେସ୍ର ଭିକ୍ଟିମ୍ ଯିଏ ଅଛନ୍ତି, ଯିଏ ଯୁବତୀ ଜଣକ ଅଛନ୍ତି, ସେ ତାଙ୍କର ଲୋକଙ୍କ ସହିତ ସେ ଆସୁଥିଲେ। ଆସିବା ରାସ୍ତାରେ ହମ୍ପସ ପାଖରେ ଏ ଝାମେଲା ହେଇଛି।
ସାର୍, ଏଥିରେ କମ୍ପ୍ଲେନାଣ୍ଟ ସାର୍, ସିଧାସଳଖ ଆମେ ଆଉଥରେ ଜାଣିବାକୁ ଚାହିଁବୁ ଯେ ଏଥିରେ ଏତଲାକାରୀ କିଏ?
ଏଥିରେ ଏତଲା ଦେଇଛନ୍ତି ଆମର ଭରତପୁର ଆଇଆଇସିଙ୍କ ଏତଲା ଆଧାରରେ, ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରେସନ।
ସାର୍, ଏଇ 7 ଜଣ ଏମିତି କଣ କଲେ ଯେ ତାଙ୍କୁ ସାର୍ ଗିରଫ କରାଗଲା?
ମାନେ କିଏ ସାର୍ ଏଆଇ?
କଣ କଲେ ସାର୍? ଏଇ ଭିଡ଼ିଓ କଣ?
କହିଲି, ମୁଁ ଅଲରେଡ଼ି କହିଲି କି ଏ 7 ଜଣ ସେ ଯୁବତୀଙ୍କ ସହିତ ଝଗଡ଼ା କଲେ, ତାଙ୍କୁ ମାରଧର କଲେ, ସେଥିପାଇଁ କି ତାଙ୍କ ନାଁରେ କେସ୍।
ସାର୍, ସାର୍, ଏମାନେ ଯୋଉ ଅଭିଯୋଗ ଆସୁଛି, ଏମାନେ ଅସଦାଚରଣ କଲେ, ଆଗ ଅଟକେଇଲେ, ସେମିତି କିଛି ଏଭିଡେନ୍ସ ବର୍ତ୍ତମାନ ପୋଲିସ ପାଇଛି?
ସାର୍, ଯୁବତ ସେଠି କଣ?
ସେ ସବୁ ତଦନ୍ତ ଚାଲିଛି ବର୍ତ୍ତମାନ। ସେ ଯେଉଁ ମାମଲା ରେଜିଷ୍ଟ୍ରେସନ ହେଇଛି, ସେ ଆଧାରରେ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ।
ସାର୍, ଏ ମୋବାଇଲ ଭିଡ଼ିଓ
ଏ 7 ଜଣଙ୍କ ବିରୋଧରେ ସାର୍, 7 ଜଣଙ୍କ ବିରୋଧରେ ସାର୍ କଣ ପ୍ରମାଣ ଆପଣ ପାଇଲେ, ତଥ୍ୟ ପାଇଲେ, ତାଙ୍କୁ ବାନ୍ଧିଲେ?
କେବଳ ମୋବାଇଲ ଭିଡ଼ିଓ ନା ଅଲଗା କିଛି?
ଆସୁଥିଲେ, ସେମାନେ ଆସୁଥିଲେ, ବାଟରେ ତାଙ୍କ ଭିତରେ ଝାମେଲା ହେଇଛି।
ସେ ଝମଲାରେ
ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସମୟରେ ଆଉ ବେଶୀ କିଛି କହିବା ଠିକ ହେବ।
ସାର୍, ଆଉ କିଛି ଅଭିଯୁକ୍ତ ଆଉ କିଛି ଅଭିଯୁକ୍ତ ଏଥିରେ ଅଛନ୍ତି କି ନା କେବଳ ଏଇ 7 ଜଣ?
ତଦନ୍ତ ପରେ ଯାହା ହେବ। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଷ୍ଟେଜରେ ଅଧିକ ଇନଫର୍ମେସନ ଦେବା ଉଚିତ ହେବ ନାହିଁ। ତେଣୁ ତଦନ୍ତ ଚାଲିଛି। ତଦନ୍ତ ପରେ ଯଦି ଆଉ କାହାର ଇନଭଲଭମେଣ୍ଟ ଥିବ, ତାହେଲେ
ସାର୍, କୁହା
ଅଭିଯୁକ୍ତ ମାନଙ୍କର ବୟାନ ରେକର୍ଡ କଲେ କି? ସେମାନେ ତାଙ୍କ ସଫେଇରେ ଆପଣଙ୍କୁ ସାର୍ କଣ କହିଛନ୍ତି?
ସେ ଜିନିଷ ଏବେ କହିବା ଉଚିତ ହେବ ନାହିଁ, ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି। ଯେଉଁ ଏଭିଡେନ୍ସ ଆମେ ପାଇଛୁ, ସେଇ ଏଭିଡେନ୍ସ ଆଧାରରେ ଆମେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ।
ଯୁବତୀ ଜଣକ ଯୋଉ ଅଭିଯୋଗ ନେଇକି ଭରତପୁର ଥାନାକୁ ଯାଇଥିଲେ, ଏଇଟା କଣ ଏଇ ଇନସିଡେଣ୍ଟ, ଯୋଉ ଇନସିଡେଣ୍ଟ ଆପଣ ବାନ୍ଧିଛନ୍ତି ସାର୍?
ସେ କନେକ୍ସନରେ ବର୍ତ୍ତମାନ ତାର ଆ ସହିତ କିଛି କ'ଣ ଲିଙ୍କ ଅଛି, ବର୍ତ୍ତମାନ କୁହାଯାଇପାରିବ ନାହିଁ। ଯେହେତୁ ସେଇଟା ଭରତପୁର ଥାନାରେ, ଯଦି ଆପଣ ଯେଉଁଟା କହୁଛନ୍ତି ଭରତପୁର ଥାନାରେ କେସ୍ ହେଇଥିବ, କିନ୍ତୁ ବର୍ତ୍ତମାନ ଚନ୍ଦକା ଥାନାରେ ଏଇ ଯେଉଁ କେସ୍ରେ ଯାହା ଡେଭଲପମେଣ୍ଟ ମୁଁ ଆପଣଙ୍କୁ
ସାର୍, ଏ ଯୋଡ଼ିଏ ଭିଡ଼ିଓ ଯୋଉ ଭାଇରାଲ ହଉଛି, ସେ ଯୋଡ଼ିଏ ଭିଡ଼ିଓ ସେତିକି ଏଭିଡେନ୍ସ ନା ଆପଣଙ୍କ ପାଖରେ ଆଉ କଣ ରାସ୍ତାଘାଟର ସିସିଟିଭି ଫୁଟେଜ କିଛି ପାଇଛନ୍ତି?
ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ତଦନ୍ତ ସମୟରେ ଅଧିକା ଇନଫର୍ମେସନ ଆମେ ସଂଗ୍ରହ କରୁଛୁ, ଏଭିଡେନ୍ସ ସଂଗ୍ରହ କରୁଛୁ। ବର୍ତ୍ତମାନ ଷ୍ଟେଜରେ କିଛି କହିବା
ଏ ପିଲାମାନେ କଣ କରନ୍ତି ବାଇ ପ୍ରଫେସନ?
ସାର୍।
ସେମାନେ ଷ୍ଟୁଡେଣ୍ଟ ଅଛନ୍ତି, ପିଲାମାନେ ଷ୍ଟୁଡେଣ୍ଟ ଅଛନ୍ତି।
ସମସ୍ତେ?
ଷ୍ଟୁଡେଣ୍ଟ ଅଛନ୍ତି।
ଏତେ ରାତିରେ ସେ ଷ୍ଟୁଡେଣ୍ଟ ସେଠି କଣ କରୁଥିଲେ ସାର୍?
ସେଇଟା ତଦନ୍ତ ଚାଲିଛି, ମୁଁ କହିଲି ବର୍ତ୍ତମାନ ଷ୍ଟେଜରେ।
ସାର୍, ଭରତପୁର ଥାନାର ଆଇଆଇସି ଏତଲାକାରୀ କାହିଁକି ହେଲେ?
ସେ ବିଷୟରେ ମୁଁ ଏବେ କହିପାରିବି ନାହିଁ। ବର୍ତ୍ତମାନ ମୁଁ ଏଇ ମ୍ୟାଟର, ଯେଉଁ ମ୍ୟାଟର ଉପରେ ଆସିଛି, ସେ ମ୍ୟାଟର ଉପରେ।
ହଁ ସାର୍, ଏଇଟା ଚନ୍ଦକା ଥାନାର କେସ୍, କମ୍ପ୍ଲେନାଣ୍ଟ ଭରତପୁର ଆଇଆଇସି, ଯିଏ ସସ୍ପେଣ୍ଡେଡ୍ ଆଇଆଇସି ନା ବର୍ତ୍ତମାନର ଆଇଆଇସି?
ପ୍ରେଜେଣ୍ଟ ଆଇଆଇସି ଯିଏ ଅଛନ୍ତି।
ସାର୍, ଏଇଟା 15 ତାରିଖରେ ରିପୋର୍ଟ ହେଇଥିଲା, ପ୍ରେଜେଣ୍ଟ ଆଇଆଇସି କେମିତି ରିପୋର୍ଟ ଦେଲେ?
ଆଜ୍ଞା?
15 ତାରିଖରେ କେସ୍ ହେଲା।
15 ତାରିଖର ଘଟଣା ନା।
ଆଜ୍ଞା।
15 ତାରିଖର ଅକରାନ୍ସ ହେଉଛି 15 ତାରିଖ।
ଆଉ ନୂଆ ଆଇଆଇସି ଯିଏ ଆସିଛନ୍ତି ସିଏ ସାର୍, କାହିଁକି ଏତେ ଦିନ ବିଳମ୍ବ ହେଲା?
ଆଇଆଇସି ତାଙ୍କର ଇନକ୍ୱାରି କରି ରିପୋର୍ଟ ଦେଇଛନ୍ତି।
ସେଦିନ ତ ଅଭିଯୋଗ ହେଇଥିଲା, ତ ନୂଆ ଆଇଆଇସିଙ୍କୁ ତ ଆପଏଣ୍ଟମେଣ୍ଟ 17 ତାରିଖରେ କରାଗଲା, ତ ଏ ଆଇଆଇସି କାହିଁକି କେସ୍ର ଇନଭେଷ୍ଟିଗେସନ କଲେ? ସେତେବେଳେ କ'ଣ ଚନ୍ଦକା ଥାନା ଆଇଆଇସି ନଥିଲେ?
ସେ ପ୍ରେଜେଣ୍ଟ ଆଇଆଇସି ଆସିବା ପରେ ହୁଏତ ସେ ଇନକ୍ୱାରି କରିବାକୁ ତାଙ୍କୁ କିଛି ନିର୍ଦ୍ଦେଶ ଥିବ, ସେ ଆଧାରରେ।
ମାନେ ଉପରୁ ନିର୍ଦ୍ଦେଶ ଦିଆଯାଇଥିଲା?
ସେମିତି କିଛି ହେଇଥାଇପାରେ।
ତାହେଲେ କିଏ ସେ ସୁପର ଅଫିସିଆଲ ଯିଏ ସବୁ ଜିନିଷ
ଏବେ ମୁଁ କହିପାରିବିନି ସେ ଜିନିଷ।